I'm Sunny Leone, and you're watching Metro TV Bureau.
ବ୍ରିଟେନ ମହିଳାଙ୍କ ଅଦ୍ଭୁତ ଦାବି, ଏଲିଏନ୍ ଦ୍ୱାରା 50 ଥର ହୋଇଛନ୍ତି ଅପହରଣ। ଏଲିଏନ୍କୁ ନେଇ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଘଟଣା ଶୁଣିବାକୁ ମିଳିଛି। ଅନେକ ଥର ବିଭିନ୍ନ ଦେଶର ଲୋକମାନେ ଏଲିଏନ୍ ଦେଖିଥିବାର ଦାବି କରିଛନ୍ତି। ହେଲେ ଏଯାଏଁ କୌଣସି ପ୍ରକାରର ପ୍ରମାଣ କିଛି ମିଳିପାରିନାହିଁ। ଏମିତି ବହୁତ ପ୍ରମାଣ ବାହାରକୁ ଆସିଛି, କିନ୍ତୁ ତାହାକୁ ମିଥ୍ୟା ବୋଲି ଦର୍ଶାଇ ଦିଆଯାଇଛି। ବର୍ତ୍ତମାନ ଏଲିଏନ୍ ଥିବାର ପୁଣି ଥରେ ଦାବି କରାଯାଇଛି। ବ୍ରିଟେନର ବ୍ରାଡଫୋର୍ଡରେ ରହୁଥିବା ଜଣେ 50 ବର୍ଷୀୟ ମହିଳା ପୌଲା ସ୍ମିଥ୍ ଦାବି କରିଛନ୍ତି କି ଏଲିଏନ୍ମାନେ ତାଙ୍କୁ ଅପହରଣ କରିଛନ୍ତି, ତାହା ପୁଣି 50ରୁ ଅଧିକ ଥର। ଛୋଟ ଥିଲାବେଳେ ଏଲିଏନ୍ମାନେ ତାଙ୍କୁ ୟୁଏଫଓକୁ ନେଇ ଅନ୍ୟ ଏକ ଦୁନିଆର ଯାତ୍ରା କରାନ୍ତି। ସେବେଠାରୁ ଏହା 50ରୁ ଅଧିକ ଥର ହୋଇସାରିଛି। କେବଳ ଏମିତି ନୁହେଁ, ପୌଲା ମଧ୍ୟ ନିଜର ମତ ପ୍ରମାଣ କରିବାକୁ ପ୍ରମାଣ ପ୍ରଦାନ କରିଥିଲେ। ପୌଲାଙ୍କ କହିବା ଅନୁଯାୟୀ, ଯେତେବେଳେ ଏଲିଏନ୍ମାନେ ତାଙ୍କୁ ଅପହରଣ କରନ୍ତି, ସେତେବେଳେ ସେମାନେ ତାଙ୍କୁ ଅଜବ ଔଷଧ ଖାଇବାକୁ ମଧ୍ୟ ଦିଅନ୍ତି। ସେ ସେହି ଔଷଧ ସେବନ କରିବାକୁ ଚାହୁଁନଥିଲେ ମଧ୍ୟ ଏଥିରୁ ଦୂରେଇ ପାରନ୍ତି ନାହିଁ। ସେ ସେହି ଔଷଧ ଖାଇଲା ପରେ ଦୁର୍ବଳ ଅନୁଭବ କରନ୍ତି। ଏଲିଏନ୍ମାନେ ତାଙ୍କୁ ସମୁଦ୍ର ଓ ଆକାଶର ରଙ୍ଗ ପରିବର୍ତ୍ତନ କରୁଥିବାର ମଧ୍ୟ ଦେଖାନ୍ତି। ସେ ଏକ ଚିତ୍ର ଆଙ୍କିଛନ୍ତି, ଯେଉଁଥିରେ ଏଲିଏନ୍ମାନଙ୍କର ରୂପ ବର୍ଣ୍ଣନା କରିବାକୁ ଚେଷ୍ଟା କରନ୍ତି। ଯେତେବେଳେ ପୌଲା ଏହି ଅନୁଭୂତି ଲୋକଙ୍କ ସହ ସେୟାର କରିଥିଲେ, ଅନେକ ଲୋକ ତାଙ୍କୁ ପାଗଳ ବୋଲି କହିଥିଲେ। କିନ୍ତୁ ସେ କିଛି ନ ଭାବି ନିଜର ଅନୁଭୂତିକୁ ସେୟାର କରିଥିଲେ। Bureau report, Metro TV.
ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର Simply Care Polyclinic. Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N 2/19, IRC Village, Nayapalli, Bhubaneswar.